ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ଭୋଗକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଆଲୋଚନା ଛୋଟିଆ ଜିନିଷଟେ କରିବା। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ବହୁତ ପରିମାଣରେ ଟଙ୍କା ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ଲକ୍ଷପତି ହେବାର ବାଟ ମଧ୍ୟ ଫିଟିଯିବ। ଏବଂ ଟଙ୍କା ଆସିବା ପାଇଁ ଜୀବନରେ ଯଦି ବାଧା ଆପଣଙ୍କୁ ଆସୁଛି, କେହି ଆପଣଙ୍କ ଟଙ୍କାକୁ ଅଟକେଇ ଦେଉଛି, କେଉଁଠି ଆପଣଙ୍କ ଟଙ୍କା ଫସିଯାଉଛି, ଟଙ୍କାକୁ ନେଇ କିଛି ବି ଡିସିସନ୍ ନେଉଛନ୍ତି ବାରମ୍ବାର ସେଇଟା ଭୁଲ ହେଇଯାଉଛି, କାହାକୁ ବି କିଛି ଟଙ୍କା ଦେଇଛନ୍ତି ଲାଭ କମେଇବା ଆଶାରେ, ସିଏ ଆପଣଙ୍କ ଟଙ୍କାକୁ ଚାପିକି ରଖିଦେଉଛି, ଏଇସବୁ ପରିସ୍ଥିତିରେ ଆପଣଙ୍କୁ ଏଇ ଉପାୟଟି ଖୁବ୍ ସୁନ୍ଦର କାମ କରିବ। ଏହା ଛଡ଼ା ଏହା ଆପଣଙ୍କର ରୋଜଗାର, ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, କିଛି ବି ବାଟରୁ ଇନକମ୍ କରୁଛନ୍ତି, ତାହା ଆପଣଙ୍କର 2 ଗୁଣା 4 ଗୁଣା କରିକି ଆପଣଙ୍କ ରୋଜଗାରକୁ ବଢ଼ାଇ ଦେବ ଏବଂ ବିଭିନ୍ନ ମାର୍ଗରୁ ଆପଣଙ୍କ ପାଖକୁ ଟଙ୍କା ଆସିବାର ବାଟ ଫିଟିବ। ଏଇଟା 100% ଗ୍ୟାରେଣ୍ଟି। ଆପଣ ଉପାୟଟି କରିକି ଦେଖନ୍ତୁ। ଏହା ଲାଲ କିତାବର ଗୋଟେ ଉପାୟ। ତ ମୁଁ ଆପଣଙ୍କୁ ଏଇ ଉପାୟଟି ଆଜି କହୁଛି। ତ ବହୁତ ସୁନ୍ଦର ଉପାୟ। ସାଧାରଣତଃ ଆପଣଙ୍କୁ ମୁଁ ଘରେଲୁ ଉପାୟ କହିଥାଏ, ଯେଉଁଟାକି ଆପଣଙ୍କ ଘରୁ ଆପଣ ଛୋଟ ଛୋଟ ଜିନିଷ ନେଇକି ତାକୁ ପ୍ରୟୋଗ କରିକି ଉପାୟ କରିପାରନ୍ତି। କିନ୍ତୁ ଆଜିର ଉପାୟରେ ଆପଣଙ୍କୁ ଅଳ୍ପ କିଛି ଟଙ୍କା, ଯେମିତିକି 200-300 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଉପାୟଟି ବହୁତ ହି ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ୍। ଆପଣ କରିକି ଦେଖନ୍ତୁ। ଏହା ଛଡ଼ା ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ତାକୁ ପାଇପାରିବେ, ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ପଳାଇବ ନିଜେ। ଏହା ଛଡ଼ା ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି, ତାହା ସମ୍ପୂର୍ଣ୍ଣ ମାଗଣା, ତ ସବସ୍କ୍ରାଇବ୍ଟେ କରନ୍ତୁ। ଏହା ଛଡ଼ା ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ସବୁବେଳେ ତାଙ୍କ କରୁଣାର ଛତ୍ରଛାୟା ତଳେ ଆୟୁଷ୍ମାନ ହେଇକି ରୁହନ୍ତୁ। ଘର ପରିବାର ଉପରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦେଖନ୍ତୁ, ଆପଣଙ୍କର ଜେମ୍ ଷ୍ଟୋନ୍ ଯେଉଁ ଆମେ ମୁଦି ପିନ୍ଧୁଛେ କି ଲକେଟ୍ କରିକି ପିନ୍ଧୁଛେ ପଥର ଗୁଡ଼ାକ, ତା ଭିତରେ ଗୋଟେ ପଥର ଅଛି ଯାହା ନାଁ ହେଉଛି ହକିକ୍ ପଥର। ଏହି ହକିକ୍ ପଥର ପ୍ରାୟ ମୁସଲମାନ ଭାଇ ଭଉଣୀମାନେ ବେକରେ ଧାରଣ କରନ୍ତି, ଡେଉଁରିଆ କରି ପିନ୍ଧନ୍ତି, ହାତରେ ବ୍ରେସଲେଟ୍ କରିକି ପିନ୍ଧନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ନଜର ନ ଲାଗିବା ପାଇଁ ପିନ୍ଧାନ୍ତି। ତ ସେଇ ହକିକ୍ ପଥର ଆପଣ ଯେଉଁଠି ଆକ୍ୱାରିୟମ୍ ମାଛ ବକ୍ସ ଭିତରେ ପଥର ପକାଉଛନ୍ତି ସେଠି ଆପଣଙ୍କୁ ମିଳିଯାଇପାରେ, ନଚେତ ଅନଲାଇନ୍ ଆପଣ ଯେକୌଣସି ଫ୍ଲିପକାର୍ଟ ହେଉ, ଏଇସବୁ ଆମାଜନ୍ ହେଉ, ଏଇସବୁ ଜାଗାରୁ ଆପଣ ପାଇଯାଇପାରିବେ। ନଚେତ ନାହିଁ ଆପଣ ଯେଉଁଠି ଆମର ବାସ୍ତୁ ଜିନିଷ ସବୁ ବିକ୍ରି ହେଉଛି, କଏନ୍, ଆପଣଙ୍କର ଫେଙ୍ଗସୁଇର ବେଙ୍ଗ ବା ଘୋଡ଼ା, ହାତୀ, ସ୍ମାଇଲିଂ ବୁଦ୍ଧ, ଏଇସବୁ ଜାଗାରେ ଯାହା ମିଳୁଛି, ସେଇ ସବୁ ଜାଗାରୁ ମାନେ ବାସ୍ତୁ ଦୋକାନରୁ ମଧ୍ୟ ଆପଣ ହକିକ୍ ପଥର କିଣି ନେଇପାରିବେ। ଏଇଟା ଖୁବ୍ ଶସ୍ତା, ଆପଣଙ୍କୁ 200-300 ଟଙ୍କାରେ ହେଇଯିବ। ତ ଆପଣ ତାକୁ କିଣିକି କ'ଣ କରିବେ, 21ଟା ହକିକ୍ ପଥର ନେବେ ଯେକୌଣସି ଦିନ, ଖାସ୍ କରିକି ଏଇ ଉପାୟ ଯଦି ଆପଣ ଶୁକ୍ରବାର, ଶନିବାର, ରବିବାର, ବୁଧବାର, ଏଇସବୁ ମଙ୍ଗଳବାର, ଏଇସବୁ ଦିନରେ କରିବେ ଟିକେ ବହୁତ ଭଲ। ତ ଆପଣ କ'ଣ କରିବେ, ଅମାବାସ୍ୟା ହେଇଥିଲେ ବି ଯଦି ସେଦିନଠୁ ବି ଆରମ୍ଭ କରିବେ କିଛି ଅସୁବିଧା ନାହିଁ। ତ ଗୋଟେ କଥା ହେଉଛି ପୂର୍ଣ୍ଣମୀ ହେଇଥିଲେ ବି ଅସୁବିଧା ନାହିଁ। ତ ଆପଣ କ'ଣ କରିବେ, କେଉଁ ସମୟରେ କରିବେ, ଯେତେବେଳେ ଆପଣଙ୍କର ଜାଣିଥିବେ ସୂର୍ଯ୍ୟାସ୍ତ ସମୟଟା ଆପଣ ଦେଖିବେ, ତ ସୂର୍ଯ୍ୟାସ୍ତ ହେଇଯିବ ମାନେ ଦିନ ସରିଯାଉଥିବ, ଅନ୍ଧାର ଆସୁଥିବ, ଯେଉଁ ସମୟରେ ଘରେ ଆପଣ ପ୍ରାୟ ସନ୍ଧ୍ୟା ହିଁ ଦେଉଛନ୍ତି, ମାନେ ଦିନଟା ଖରାଟା ଆଉ ନଥିବ, ସୂର୍ଯ୍ୟାସ୍ତ ହେଇଯିବ, ଆପଣ ସବୁ ରେଡ଼ି କରିକି ଗଛ ପାଖାପାଖିକି ଯାଆନ୍ତୁ। ଯିବା ଭିତରେ ଆପଣଙ୍କର ସୂର୍ଯ୍ୟାସ୍ତ ହେଇଯାଉଥିବ, ଅନ୍ଧାର ଆସୁଥିବ, କିନ୍ତୁ ତାରା ବାହାରି ନଥିବ, ମାନେ ପ୍ରଥମ ତାରା ବି ବାହାରି ନଥିବ। ସୂର୍ଯ୍ୟାସ୍ତ ହେଇକି ଅନ୍ଧାର ଆସୁଥିବ, ପ୍ରଥମ ତାରା ବି ବାହାରି ନଥିବ। ସେଇ ସମୟଟା ସାଧାରଣତଃ ଗାଁରେ ମାନେ ଗାଈମାନେ ଫେରନ୍ତି ଗୋଧୂଳି ସମୟ ବୋଲି କୁହନ୍ତି। ସେହି ସମୟଟା ଆପଣ କ'ଣ କରିବେ, ସେ ଯେଉଁ 21ଟି ପଥର ଗୋଟେ ଓସ୍ତ ଗଛ ମୂଳରେ ଟିକେ ମାଟି ଆଡ଼େଇକି ଚାଖେଣ୍ଡେ ଦେଢ଼ ଚାଖେଣ୍ଡେ ତାକୁ ପୋତିଦେବେ। ପୋତିଲା ବେଳେ ଏଇ ଚିନ୍ତା ସହ, ମୋ ଜୀବନରେ ଆଜିଠାରୁ ଟଙ୍କା ଆସିବାର ରାସ୍ତା ଫିଟି ସାରିଛି, ବହୁତ ସାରା ଟଙ୍କା ମୋ ଜୀବନକୁ ଆସୁଛି, ଏବଂ ଇମାଜିନ୍ କରିବେ ବହୁତ ଟଙ୍କା ଆସୁଛି, ପ୍ରତ୍ୟେକ ବାଟରୁ ଆସୁଛି। କେଉଁଠି ଯଦି ଟଙ୍କା ଅଟକିଛି ସିଏ ବି ଆପଣଙ୍କୁ ଫେରେଇ ଦେଉଛି। ରୋଜଗାର 15,000 କରୁଛନ୍ତି, ଆପଣଙ୍କର 50,000 ହେଇଯାଉଛି। ଆପଣ ଇନକମ୍ ବିଜନେସ୍ କରୁଛନ୍ତି, ମାସକୁ 20,000 ଇନକମ୍ କରୁଛନ୍ତି, ତାହା 40,000 ହେଇଯାଉଛି। ଏଇଭଳି ବା କେବଳ ମୋ ପାଖକୁ ଯେଉଁଠି ବି ମୋ ଟଙ୍କା ଅଟକିଛି, ସବୁ ମୋ ପାଖକୁ ପଳେଇ ଆସୁଛି ଏବଂ ମୋର ଇନକମ୍ ବଢ଼ି ଚାଲିଛି, ବହୁତ ମାତ୍ରାରେ ବଢ଼ି ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ମୋ ପାଖକୁ ଆସୁଛି। ମୋ ଘରେ ଟଙ୍କାକୁ ନେଇ ବହୁତ ସୁନ୍ଦର ଏନର୍ଜି, ଖୁବ୍ ସୁନ୍ଦର ମାନେ ଆଟମୋସ୍ଫିୟର ରହିଛି, ଖୁବ୍ ସୁନ୍ଦର ମୁଁ ଅନୁଭବ କରୁଛି। ମୋ ଘରେ ବହୁତ ଭଲ ଜାଗାରେ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଟଙ୍କାକୁ ନେଇ ବହୁତ ହାପି ଅଛି, ବହୁତ ଖୁସି ଅଛି। ଟଙ୍କା ଆସୁଛି, ଗୋଲାପି ଗୋଲାପି ନୋଟ୍, କଏନ୍, ଗୋଲ୍ଡ କଏନ୍ ଖାଲି ଆପଣଙ୍କ ପାଖକୁ ଆସୁଛି। ଇମାଜିନ୍ କରିକି ଆପଣ ସେଇ କାମ କରିନିଅନ୍ତୁ। ଏହି ଉପାୟକୁ ଆପଣଙ୍କୁ ଯେଉଁ ଦିନଠୁ ଆରମ୍ଭ କରିବେ, ସେଇଠୁ ଲଗାତାର 43 ଦିନ କରିବାର ଉପାୟ ଏଇଟା। 43 ଦିନ କରନ୍ତୁ ଏବଂ ଦେଖନ୍ତୁ, ଏହା ଲାଲ କିତାବର ଗୋଟେ ଉପାୟ, ବହୁତ ହି ସୁନ୍ଦର ଭାବରେ କାମ ଦିଏ, ପ୍ରୟୋଗ କରାଯାଇଛି, ବହୁତ ଲୋକଙ୍କୁ ଭଲ କାମ ଦେଇଛି। ମୁଁ ଏଇଠି ଆପଣଙ୍କୁ କହିବିନି ଆପଣ ରାତାରାତି କୋଟିପତି ହେଇଯିବେ, କିନ୍ତୁ ମୁଁ ଏଇଠି କହିବି ଉପାୟ କରନ୍ତୁ 43 ଦିନ, ତାପରେ ସମୟ ଦିଅନ୍ତୁ। ଦେଖନ୍ତୁ, ସମୟଠୁ ବଳବାନ କିଛି ନାହିଁ। किस्मत से पहले नसीब से ज़्यादा किसी को कुछ नहीं मिलता। ତ ଉପାୟ କରିବା ଦ୍ୱାରା କ'ଣ ହୁଏ? କିସ୍ମତ ଖୋଲିଯାଏ। ନସିବ ଅର୍ଥାତ୍ ପାଇବାଟା ଆପଣଙ୍କୁ ଯଦି 6 ମାସରେ ପାଇବାର ଥାଏ, ସେଇଟା ଆପଣଙ୍କର 3 ମାସକୁ ହେଇଯାଏ। କିନ୍ତୁ ଅର୍ଥ ନୁହେଁ ଯେ 2 ଦିନରେ ହେଇଯିବ। ତେଣୁକରି ମୁଁ କେବେ ବି ଏ ମିଛ କଥା ଆପଣଙ୍କୁ କହିବାକୁ ଚାହେଁନି। ଉପାୟ କରିନିଅନ୍ତୁ, ଭୁଲି ଯାଆନ୍ତୁ, ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ, ସମୟ ଦେଇଦିଅନ୍ତୁ। ଦେଖିବେ 43 ଦିନ ପରେ ପରେ ଧୀରେ ଧୀରେ କ'ଣ ହେବ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ମୁଁ କହୁନି କେହି ଆଣି ଗୋଟେ ଆଟାଚରେ ଟଙ୍କା ଭର୍ତ୍ତି କରି ଆପଣଙ୍କୁ ଦେଇଦେବ। କ'ଣ ହେବ ନା, ଆପଣଙ୍କର ମାଇଣ୍ଡ ସେଟ୍ ପରିବର୍ତ୍ତନ ହେବ, ଆପଣଙ୍କ ନିଜର ମୁଣ୍ଡ ପରିବର୍ତ୍ତନ ହେବ, ବୁଦ୍ଧି ପରିବର୍ତ୍ତନ ହେବ, କର୍ମ ପରିବର୍ତ୍ତନ ହେବ। ଆପଣ ନିଜେ ଚିନ୍ତା କରିବେ, ଯେଉଁ ବାଟରେ କାମ କରୁଥିବେ ଆପଣ ଚିନ୍ତା କରିବେ, ନାଇଁ, ମୁଁ ଆଉ ଏଇ କାମ କରିବିନି, ସେଇ କାମ କରିବି। ସେଇ କାମରୁ ଆପଣଙ୍କୁ ଲାଭ ମିଳିବ, ସେଇ ବେପାରରୁ ଆପଣଙ୍କୁ ଲାଭ ମିଳିବ, ସେଇ ଚାକିରିରୁ ଆପଣଙ୍କୁ ଲାଭ ମିଳିବ। ଆପଣ ମାନେ ଦିନ ଦୁଗୁଣା ରାତ ଚଉଗୁଣା ଉନ୍ନତି କରିବାରେ ଲାଗିବେ। ଏବଂ କେଉଁଠି ଯଦି ଟଙ୍କା ଫସିଯାଇଛି, ତା ମୁଣ୍ଡରେ ପଶିବ, ନାହିଁ, ଏ ଲୋକର ପଇସା ମୁଁ ଦେଇଦେବି, ଆପଣ ସେମିତି ବି ପାଇଯିବେ। ଆପଣଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ କେଉଁଠୁ କିଏ ହେଲ୍ପ କରୁନାହାନ୍ତି, ସେମାନେ ହେଲ୍ପ କରିବାକୁ ଲାଗିବେ। ଏଇଭଳି ପରିସ୍ଥିତି ଆପଣଙ୍କ ସାଙ୍ଗରେ ଧୀରେ ଧୀରେ କ୍ରିଏଟ୍ ହେବ ଏବଂ ଆପଣ ନିଜେ ପରିଶ୍ରମ କରିବାକୁ ଲାଗିଯିବେ। ଆପଣଙ୍କ ମୁଣ୍ଡରେ ନୂଆ ନୂଆ ବୁଦ୍ଧି ଆସିବ, ଟଙ୍କା କେଉଁ ପ୍ରକାର ଆପଣ ଆଟ୍ରାକ୍ସନ୍ କରିବେ। ଏଇଟା ହେଉଛି ରିମେଡ଼ିର ପ୍ରକୃତ କଥା, ନା କି ଆପଣ ଉପାୟ କରିଦେଲେ ରାତି ପାହୁ ପାହୁ ଆପଣଙ୍କୁ କିଏ ଟଙ୍କା ଦେଇଦେବ କି ଆପଣ ପରିବର୍ତ୍ତନ ହେଇଯିବେ। ସମୟ ଲାଗିବ, ବୁଦ୍ଧି ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣ ନିଜେ ଭାବିବେ, ମୁଁ ଏଇ ବାଟରେ ଯିବି, ଟଙ୍କା ଇନକମ୍ କରିବି, ଆଉ ଆପଣ ନିଶ୍ଚିନ୍ତ କରିବେ, ଆପଣ ନିଶ୍ଚିନ୍ତ ଲକ୍ଷପତି ଆଡ଼କୁ ଗତି କରିବେ, ଲକ୍ଷପତି ହେବେ, ଏଇଟା ମୋର ଗ୍ୟାରେଣ୍ଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।